ଆଜିଠୁ ରାନ୍ଧିବା କାହିଁକି ହେଇନାହିଁ? ନିଜ ଭୁଲଟାକୁ ସ୍ୱୀକାର କର।
ବାତ୍ୟା ଆଶ୍ରୟସ୍ଥଳୀରେ ରୋଷେଇ ହୋଇନଥିବା ଦେଖି ରାଗିଗଲେ ସୂର୍ଯ୍ୟବଂଶୀ ସୂରଜ। ଲଗାଇଲେ ଫୋନ୍, ସମସ୍ତଙ୍କ ଆଗରେ କଲେ କଡ଼ା ତାଗିଦ। ଲୋକମାନଙ୍କୁ ଭୋକ ଓପାସରେ ଦେଖି ସହିପାରିଲେନି। ଯେତେ ଶୀଘ୍ର ସମ୍ଭବ ରୋଷେଇ କରି ଖାଇବାକୁ ଦେବାକୁ ଦେଲେ ନିର୍ଦ୍ଦେଶ। ଲୋକଙ୍କ ପାଖରେ ବସିଲେ, ଦୁଃଖ ସୁଖ ପଚାରି ବୁଝିଲେ। ହଁ ଆଜ୍ଞା, ବାତ୍ୟା ଦାନା ଟାର୍ଗେଟରେ ରହିଛି ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଡାକ୍ତରୀ ଉପକରଣ ଏବଂ ଔଷଧ ମହଜୁଦ ରଖାଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିସହିତ 9 ମନ୍ତ୍ରୀଙ୍କୁ 9 ଜିଲ୍ଲାର ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଉପରେ ଅଧିକ ବିପଦ ରହିଛି, ତେଣୁ ପୁରା ଆକ୍ସନ ମୋଡ୍ରେ ରହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଉପରେ ରଖିଛନ୍ତି କଡ଼ା ନଜର। ରାତି ଦିନ ଏକ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଗସ୍ତ କରୁଛନ୍ତି। ଲୋକମାନେ କେମିତି ଅଛନ୍ତି, କ'ଣ ସମସ୍ୟା ରହିଛି, ଖାଇଛନ୍ତି କି ନାହିଁ, ସବୁ କିଛି ନିଜେ ଯାଇ ପଚାରି ବୁଝୁଛନ୍ତି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଭଦ୍ରକର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରୋଷେଇ ହୋଇନଥିବା ବେଳେ ଭୋକ ଉପାସରେ ପଡ଼ି ରହିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନେ। ବିଳମ୍ବିତ ରାତି ହୋଇଯାଇଥିଲେ ମଧ୍ୟ ଲୋକମାନଙ୍କୁ ନା ଖାଇବାକୁ ଦିଆଯାଇଥିଲା, ନା ତାଙ୍କର କୌଣସି ଦାୟିତ୍ୱ ବୁଝାଯାଇଥିଲା। ଯେଉଁ ଖବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କାନରେ ପଡ଼ିବା ପରେ ରାଗି ଯାଇଥିଲେ ମନ୍ତ୍ରୀ। ସେମାନଙ୍କୁ ଖାଇବାକୁ ନ ଦେଇ କିଭଳି ଭାବରେ ଭୋକ ଉପାସରେ ରଖିଛନ୍ତି, ତାକୁ ନେଇ ପଚାରିଥିଲେ ପ୍ରଶ୍ନ। ସମସ୍ତଙ୍କ ଆଗରେ ଫୋନ୍ ଲଗାଇ କରିଥିଲେ କଡ଼ା ତାଗିଦ। ଆଉ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ ଦେଇଥିଲେ ନିର୍ଦ୍ଦେଶ। ତେବେ ଏଭଳି ଏକ ପରିସ୍ଥିତିରେ ସୂର୍ଯ୍ୟବଂଶୀ ସୂରଜଙ୍କର ଏ କାମ ସମସ୍ତଙ୍କୁ ପ୍ରେରଣା ଦେଇଛି। ଆଉ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ତାଗିଦ ପରେ ଲୋକମାନଙ୍କୁ ରୋଷେଇ କରି ଖାଇବାକୁ ଦିଆଯାଇଥିବା ମଧ୍ୟ ସୂଚନା ମିଳିଛି। ବାତ୍ୟା ଆଶ୍ରୟସ୍ଥଳୀ ସହିତ ଆଉ କିଛି ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଘୋଷଣା କରାଯାଇଥିବା ବେଳେ ଗତକାଲି ବ୍ଲକ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ବାତ୍ୟା ସମ୍ପର୍କିତ ଏକ ଜରୁରୀ ବୈଠକ ସାରି ସ୍ଥାନାନ୍ତରିତ ଲୋକଙ୍କ ରହିବା ସ୍ଥାନ ଦେଖିବା ପାଇଁ ଯାଇଥିଲେ ସୂର୍ଯ୍ୟବଂଶୀ ସୂରଜ। ବାତ୍ୟା ଆଶ୍ରୟସ୍ଥଳୀର ଗେଟ୍ ବନ୍ଦ ରହିଥିବା ବେଳେ କୌଣସି ଶିକ୍ଷକଙ୍କର ସେଠାରେ ଦେଖା ନଥିଲା, ଯାହାକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରାଗି ଯାଇଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଖବର ପ୍ରକାଶ ପାଇବା ପରେ ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ନେଇ ସମସ୍ତେ ବାହାବାହା କରୁଛନ୍ତି। ଧାମନଗରରୁ ସଞ୍ଜୟ ମହାନ୍ତିଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.